ନେଇ ଆସିବୁ, ମୁଁ ଆଉ ବାଟ ଚାଲିପାରିବି।
ଠିକ ଅଛି।
ବାବୁ, ଏ ପୋଡ଼ା ଦେହଟା କାହାର ବାବୁ?
ବାବୁ, ମୋ ଆକାଶଟା ଘର ଭିତରେ ଥିଲା ବାବୁ। ମୋ ଆକାଶ କାଇଁ ବାବୁ? ମୁଁ ପୁରା ଆପଣଙ୍କୁ କିଛି ପଚାରୁଛି, ଏଇ ପୋଡ଼ା ଦେହଟା କାହାର ବାବୁ? ଏଇ ପୋଡ଼ା ଶବଟା କାହାର?
ଆକାଶର।
ନା!
ମୁଁ ଏଠି ଆସି ପହଞ୍ଚିଲା ବେଳକୁ ଏ ଘରଟାରେ ନିଆଁ ଲାଗି ଯାଇଥିଲା, ଜଳି ଯାଇଥିଲା, ଜଳି ପଡ଼ି ପାଉଁଶ ହେଇଯାଇଥିଲା। ଆଉ ତାପରେ
ଏଇ ଘରକୁ ମୁଁ ମା ହେଇ ଆସିଲା ବେଳେ ଏଇ ଆକାଶଟା, ଏଇ ମା ଚେଉଣ୍ଡ ଆକାଶଟା ଏତିକି ବକଟେ ନାକୁ ହେଇଥିଲା। ମତେ ସେ କବାଟ କଣରେ ଚାହିଁ ଦେଖିଲା। ମୁଁ ତାକୁ ହାତଟାରେ ମୋ ପାଖକୁ ଡାକିଲି, ଆଉ ସିଏ ମଧ୍ୟ ମୋ ପାଖକୁ ଆସିଲା। ମୁଁ ତାକୁ ମୋ କୋଳରେ ବସେଇ ତା ମୁଣ୍ଡ ଆଉଁସି ଦେଇ କହିଲି। ସିଏ ମତେ ପଚାରିଲା, ସିଏ ମତେ କହିଲା, ତମେ ମୋର କଣ ହବ? ମୁଁ କହିଲି ବୋଉ। ସେଇଦିନଠାରୁ ମତେ ଏ ବୋଉ ବୋଲି ଡାକୁଥିଲା। ଏଇ ବର୍ଷଟା ଠୁକୁ ଠୁକୁ ଏଇ ବାଟ ଚାଲୁଥିଲା। ଏଇମାନଙ୍କୁ ଦେଖି ସାରିଲା ପରେ ମୁଁ ଭାବିଲି ଏମାନଙ୍କ ପାଇଁ କାଳେ ମୋର ମୋ ମା ପଣିଆଟା କମିଯିବ। ସେଇଥିପାଇଁ ବାହାଘରର ଅଷ୍ଟମଙ୍ଗଳା ନ ଯାଉଣୁ ଡାକ୍ତରଖାନାକୁ ଚାଲିଗଲି। ଏ ଡାକ୍ତର ବାବୁଙ୍କୁ 500 ଟଙ୍କା ଲାଞ୍ଚ ଦେଇ ସବୁଦିନ ପାଇଁ ବାଞ୍ଝ ହେଇଗଲି। କାହିଁକି ନା ମୁଁ ଜାଣିଥିଲି ଏଇ ଆକାଶଟା ହଉଛି ମୋରି ପୁଅ।
ଏଇଟାକୁ ମୁଁ କାନ୍ଧରେ ବସେଇ ମେଳା ଯାତ୍ରା ବୁଲେଇ ନେଇ ଯାଉଥିଲି।
ଏ ସବୁବେଳେ ମତେ କହେ, ଭାଇ, ଆଜି ସିନା ତୁ ମତେ କାନ୍ଧରେ ବସାଇ ମେଳା ଯାତ୍ରା ବୁଲେଇ ନଉଛୁ, ହେଲେ ତୁ ଦେଖିବୁ ଭାଇ, ମୁଁ ବଡ଼ ହେଇଗଲା ପରେ ତୋ କାନ୍ଧରେ କାନ୍ଧ ମିଶେଇ ଚାଲିବି। ମୋର ବି ଗୋଟେ ବଡ଼ ସ୍ୱପ୍ନ ଥିଲା, ମୋ ଦେହଟା ଟିକେ ଖରାପ ହେଇଗଲେ ଏ ଟୋକାଟା ସ୍କୁଲ ଯାଉନଥିଲା, ଦିନ ରାତି ମୋ ଗୋଡ଼ ତଳେ ବସି ମୋ ପାଦ ଆଉଁସି ଦଉଥିଲା। ମୋର ବି ଗୋଟେ ବଡ଼ ସ୍ୱପ୍ନ ଥିଲା, ଏଇ ଟୋକା ମୁଁ ମରିଗଲା ପରେ ମୋତେ କାନ୍ଧରେ ବସାଇ ମଶାଣିକୁ ନେଇଯିବ। ହେଲେ ଏଇ ଟୋକା ଆଜି ଜିଦ୍ କରି କହୁଛି, ଭାଇ, ତୁ ମତେ କାନ୍ଧରେ ବସାଇ ମଶାଣିକୁ ନେଇ ଭାଇ ଆଟା ପାଗଳଟା ବୁଝିପାରୁନି। ଆରେ ତୋ ଭାଇଟା ପରା ବୁଢା ହେଇଗଲା, ତା ଗୋଡ଼ରେ ଆଉ କଣ ବଳ ଅଛି? ଅସମ୍ଭବ, ଅସମ୍ଭବ।
ମୋ ଭାଇ ବାରିପଟ ପଣସ ଗଛରେ ଦିନକୁ ଦିଥର ପାଣି ଦିଏ। ପଚାରିଲେ କହେ, ପାଣି ଦେଲେ ଗଛ ବଡ଼ ହବ, ପଣସ ଫଳିବ। ରଜ ସାବିତ୍ରୀରେ ତୋ ଶାଶୁ ଘରକୁ ମୋ ପଣସ ଭାର ନେଇଯିବି। ହେଲେ ପଣସ ଫଳିବା ଆଗରୁ ମୋ ଭାରୁଆ ଭାଇଟା ବାଟ ଭୁଲି ଅବାଟକୁ ଚାଲିଗଲା। ଖାଲି ଏ ଘରର ମଣିଷମାନେ ନୁହନ୍ତି, ସେ ବାରିପଟର ପଣସ ଗଛଟା ବି ବେସହାର ହେଇଗଲା। ଏ ଭାଉଜ, ମୋ ଭାଇଟା ମରିଗଲା। ଭାଉଜ, ମୋ ଭାଇଟା ମରିଗଲା।
ତମ ଭାଇଟା ମରିନି ବର୍ଷା, ତମ ଭାଇଟାକୁ ମାରି ଦିଆଯାଇଛି, ମାରି ଦିଆଯାଇଛି ତମ ଭାଇକୁ।
ଏ ମାମୁନ, କହ, ମୋ ଆକାଶକୁ କିଏ ମାରିଛି? କହ ତା ନା, ସେ ଆକାଶ ତଣ୍ଟି ଯିବି, କଳ କଳ କରି ରକ୍ତ ପିଇଯିବି।
ଏ ବୋଉ, କହ, ମୋ ଆକାଶକୁ କିଏ ମାରିଛି?
କହ ତା ନାଁଟା ମତେ।
କହ ବୋଉ, ମୋ ଆକାଶକୁ କିଏ ମାରିଛି?
କୁହ ଭାଉଜ, ମୋ ଭାଇକୁ କିଏ ମାରିଛି? କୁହ ଭାଉଜ, କୁହ।
କହ ବାବନ, କିଏ ମାରିଛି?
ତମେ ମାରି ଦେଇଛ, ତମେ ମାରି ଦେଇଛ ମୋ ଆକାଶକୁ। ଅହଙ୍କାର ମଣିଷକୁ ଅମଣିଷ କରିଦିଏ ଏକଥା ମୁଁ ଶୁଣିଥିଲି, ହେଲେ ଏମିତି ଭାବରେ ଅମଣିଷ କରିଦିଏ ଯେ ଏକଥା ମୁଁ ଦେଖି ନଥିଲି। କ୍ରୋଧ ମଣିଷକୁ ଆହୁରି ଭୟଙ୍କର କରିଦିଏ, ହେଲେ ଏମିତି ଭାବରେ ଘାତକ ସଜେଇ ଦିଏ ଏକଥା ମୁଁ ଦେଖି ନଥିଲି, ଏକଥା ମୁଁ ଦେଖି ନଥିଲି।
ଏ ବାବନ, ବାବନ, ଏ ବାବନ, ଏ ଆରେ କାହାକୁ କଣ କହୁଛୁ ରେ ମା? କାହାକୁ କଣ କହୁଛୁ?
ଶୁଣ, ତମେ ମାନେ ଯେମିତି ଗୋଟେ ବାପା ଛାତିକୁ ଗୋଇଠା ମାରି ଯାଉଛ, ତା ମାନ ସମ୍ମାନକୁ ମାଟିରେ ମିଶାଇ ଦଉଛ, ତମେ ମାନେ ଜଳିବ ଆଉ ଜଳି ପୋଡ଼ି ପାଉଁଶ ହେଇଯିବ ତମ ଚାରିପାଖ ଦୁନିଆ। ଏଇଆ କହିଥିଲ ନା ମତେ? ଏଇଆ କହିଥିଲ ନା ତମେ?
ଏ ବାବନ, ବାବନ, ବାବନ,
ଛୁଆଟେ ମତେ।
ତ ପୋଡ଼ି ଜାଳିଦେଲ, ମୋ ଭାଗ୍ୟ ଭବିଷ୍ୟତକୁ ବି ପୋଡ଼ି ଜାଳିଦେଲ। ଏମିତି କାହିଁକି କଲ? ଯାହା ଅଭିଶାପ ଦେଇଥିଲ ସେଇଆ କରିକି ଦେଖେଇଦେଲ ନା।
ନାଇଁ ମାମୁଁ,
ତମେ ମାରି ଦେଇଛ ମୋ ଆକାଶକୁ,
ନାଇଁ ମାମୁଁ, ମାମୁଁ,
ମୋ ସୁନାର ସଂସାରକୁ ତମେ ଭାଙ୍ଗି ଦେଇଛ,
ମାମୁଁ,
ମାରି ଦେଇଛ ମୋ ଆକାଶକୁ, ମାରି ଦେଇଛ ନା।
ମାମୁଁ, ମୁଁ ତ ବାପାରେ, ମୁଁ ତ ବାପାରେ ମାମୁଁ, ମୁଁ ତ ବାପା।
ଆପଣ ମୋ ଭାଉଜଙ୍କ ବାପା, ଆପଣଙ୍କର ପୁରା ହାର୍ଟ ଆଟାକ୍ ହେଇଥିଲା, ଆପଣ ପୁରା ମେଡିକାଲରେ ଥିଲେ।
ମୋତେ ହାର୍ଟ ଆଟାକ୍ ହେଇଥିଲା, ମୁଁ ମେଡିକାଲରେ ପଡ଼ିଥିଲି। କାଇଁ ନାହିଁ ତ?
ତାହେଲେ ଆମ ଘରକୁ ଫୋନ କରିଥିଲା କିଏ?
ମୁଁ ବି ତ ସେଇ କଥା ଭାବୁଛି। ମୋତେ କେହି ଜଣେ ଫୋନ୍ କରିଥିଲା ଆଉ କହିଲା ମାମୁନର ଦେହ ଭୀଷଣ ଖରାପ, ଆପଣ ଘର ଆଡ୍ରେସଟା ବି ଦେଲା। ବାପ ହୃଦୟଟା ସହିପାରିଲିନି, ଲୁଚି ଲୁଚି ଚାଲି ଆସିଥିଲି ମାମୁନଟାକୁ ଟିକେ ଦେଖିବା ପାଇଁ।
ମିଛ, ମିଛ କହୁଛ ତମେ ଅପା, ମିଛ କହୁଛନ୍ତି, ଅଭିନୟ କରୁଛନ୍ତି।
ନାଇଁ ମାମୁନ, ମା, ମାମୁଁ,
ଜମା ବି କେହି ତାଙ୍କ କଥାକୁ ବିଶ୍ୱାସ କରନି। ହଁ ଭାଇ, ମୋ ବାପା ମିଛ କଥା କହୁଛନ୍ତି, ଅଭିନୟ କରୁଛନ୍ତି, କେହି ବିଶ୍ୱାସ କରନି।
ଏ ମା, ମାମୁନ, ଏ ମାମୁନ, ଏ ମାମୁନ, ମୁଁ ସତ କହୁଛି ରେ ମାମୁନ, ମୁଁ ମିଛ କହୁନି। ମତେ ବିଶ୍ୱାସ କରେ ମା, ମତେ ବିଶ୍ୱାସ କର, ବିଶ୍ୱାସ କର ମା, ବିଶ୍ୱାସ କରେ।
ବିଶ୍ୱାସ ଛୋଟିଆ ଶବ୍ଦଟିଏ, ପଢିବାକୁ କେଇଟା ମିନିଟ ଲାଗେ, ଭାବିବାକୁ କେଇଟା ସେକେଣ୍ଡ ଲାଗେ, ହେଲେ ଭାବୁ ଭାବୁ କେଇଟା ଦିନ ବି ଲାଗିଯାଏ। ହେଲେ ତାକୁ ପ୍ରମାଣ କରିବା ପାଇଁ ସାରା ଜୀବନ ଲାଗିଯାଏ। ଡକ୍ଟର ସିଦ୍ଧାର୍ଥ ମହାପାତ୍ର,
ମାମୁନ,
ଆସ ଡକ୍ଟର ସିଦ୍ଧାର୍ଥ ମହାପାତ୍ର, ମୋ ସ୍ୱାମୀକୁ ତ ମାରିଦେଲ,
ନାଇଁ ବାବୁ, ନାଇଁ, ନାଇଁ,
ମୋ ସଂସାରକୁ ବି ଭାଙ୍ଗିଦେଲ, ମତେ ବି ମାରିଦିଅ, ମୁଁ ବଞ୍ଚିକି କଣ କରିବି?
ନାଇଁ ବାବୁ, ନାଇଁ ବାବୁ, ନାଇଁ, ନାଇଁ, ନାଇଁ ବାବୁ, ନାଇଁ ମାମୁନ, ନାଇଁ ବାବୁ,
ଆସ, ମତେ ବି ମାରିଦିଅ, ମାରିଦିଅ ମତେ, ମାରିଦିଅ, ମାରିଦିଅ।
ମାମୁନ, ମୁଁ ତ ବାପାରେ, ମୁଁ ତ ବାପା। ହେ ବାବୁ, ଏ ମାମୁନ, ମତେ ବିଶ୍ୱାସ କରେ ମା, ମତେ ବିଶ୍ୱାସ କର ମାମୁନ। ହେ ମା, ମୁଁ ଏଇ ବାପା, ତୋ ବାପାଟା ପଥର ଭଳିଆ ଟାଣ ଦେଖାଯାଉଥିବା ଗୋଟେ ତୁଲାର ମଣିଷରେ ମା, ଗୋଟେ ତୁଲାର ମଣିଷ। ସିଏ ବି ହସିପାରେ, ସିଏ ବି କାନ୍ଦିପାରେ। ଭୁଲଟା ଏଇଆ ଯେ ସବୁ ବାପା ମାନଙ୍କର ହସ ଆଉ କାନ୍ଦର ରଙ୍ଗ ଏକ। ଆଉ ଯୋଉଥିପାଇଁ ପିଲାମାନେ ଭାବନ୍ତି ବାପା ମାନେ ଚପଲ ତିଆରି କରୁଥିଲା ଗୋଟେ ଗୋଟେ ମେସିନ୍। ଏ ମା, ତୋ ବାପାଟା ମେସିନ୍ ନୁହଁ ରେ ମା, ମେସିନ୍ ନୁହଁ, ରକ୍ତ ମାଂସରେ ଗଢ଼ା ଗୋଟେ ମଣିଷଟିଏ ରେ ମା, ମଣିଷଟିଏ।
ଛୁଆନି ମତେ।
ଆପଣ କେବେ ବି ହେଲେ ମଣିଷ ନୁହନ୍ତି, ଆପଣ ହଉଛନ୍ତି ଗୋଟେ ଅମଣିଷ। ଯଦି ଆପଣ ମଣିଷ ହେଇଥାନ୍ତେ ତାହେଲେ ମୋ ପିଲାଟାକୁ ଆଜି ମାରି ଦେଇ ନଥାନ୍ତେ, କି ଆମକୁ ବେସାହାରା ସଜାଇ ଦେଇ ନଥାନ୍ତେ, କି ଆମକୁ ଦାଣ୍ଡରେ ବସାଇ ନଥାନ୍ତେ। ଆପଣଙ୍କ ଝିଅ ତ ଘର ଛାଡ଼ି ଚାଲି ଆସିଗଲା, ସେଇଥିପାଇଁ ଆମ ଘରଟାକୁ ଜାଳି ପୋଡ଼ି ପାଉଁଶ କରିଦେଲ ତମେ। କଣ କଲ ତମେ? ସବୁ କିଛି ସର୍ବନାଶ କରିଦେଲ ନା? ଚାଲି ଯାଅ ଏଠୁ, ଚାଲି ଯାଅ ଏଠୁ। ତମ ଘରର ଥଣ୍ଡା ମେସିନ୍ ତଳେ ବସି ଥଣ୍ଡା ପବନ ଖାଇ ହସି ବାହାର ଯା, ବାହାର ଯା ଏଠୁ।
ବାବୁ, ଏ ଗରିବ କୈଳାସ ବେହେରାର ପଦିଏ କଥା ଶୁଣି ଯାଆନ୍ତୁ ବାବୁ। ଗରିବ ଆଖିର ଲୁହ 100 ସୂର୍ଯ୍ୟ ଠାରୁ ଆହୁରି ତତଲା। ଗୋଟେ ଗରିବ ସ୍ତ୍ରୀର ନିଶ୍ୱାସ ଅହିରାଜ ବିଷ ଠାରୁ ଆହୁରି ବିଷାକ୍ତ। ଗୋଟେ ବଡ଼ ଭାଇକି ଭଲ ପାଉଥିବା ଗୋଟେ ଭଉଣୀର ଅଭିଶାପ ଅଗ୍ନି ଠାରୁ ଆହୁରି ଭୟଙ୍କର। ଗୋଟେ ବିଧବା ନାରୀର ଲୁହ ହିମାଳୟ ଠାରୁ ଆହୁରି ଓଜନ। ଥରେ ଚିନ୍ତା କରି କୁହନ୍ତୁ ବାବୁ, ଏତେ ସବୁ ଓଜନକୁ ଆପଣ ଉଠେଇବେ କେମିତି? ସହିବେ କେମିତି ବାବୁ? ସହିବେ କେମିତି? ସହିବେ କେମିତି?
ରୁହନ୍ତୁ ବାପା, ନାଟକର ଶେଷ ଶବ୍ଦର ସଂଳାପ ଲେଖି ସାରିଛନ୍ତି ଯେତେବେଳେ, ଯୌବନିକା ବି ଲେଖିଦେଇ ଯାଆନ୍ତୁ। ମୋ ସ୍ୱାମୀଙ୍କୁ ତ ମାରିଦେଲେ, ମୋ ସଂସାରଟାକୁ ଭାଙ୍ଗିଦେଲେ, ଆଉ ଡେରି କାହିଁକି କରୁଛନ୍ତି? ଆସନ୍ତୁ, ମତେ ବିଧବା ସଜେଇ ଦିଅନ୍ତୁ, ଭାଙ୍ଗି ଦିଅନ୍ତୁ ମୋ ହାତରୁ ଶଙ୍ଖା, ପୋଛି ଦିଅନ୍ତୁ ମୋ ମଥାରୁ ସିନ୍ଦୁର,
ନାଇଁ ମାମୁନ, ନାଇଁ,
ମତେ ବିଧବା ସଜେଇ ଦିଅନ୍ତୁ।
ନାଇଁ, ନାଇଁ ମାମୁନ, ନାଇଁ,
ଦେଢ଼ଶୁର ତ ଛୁଇଁବେନି, ସଧବା ତ ବିଧବା କରିବେ, ଆଉ କୁଆଁରୀ ଝିଅ ପାଇଁ ଯୋଉ କାମଟା ମନା, ସେ କାମ ଆଜି ତମେ କରିବ।
ନାଇଁ ମାମୁନ, ନାଇଁ, ନାଇଁ।
ତମେ ଆଜି ନିଜ ହାତରେ ନିଜ ଝିଅକୁ ବିଧବା ସଜେଇବ।
ମୁଁ ପାରିବିନି, ମୁଁ ପାରିବିନି ମାମୁନ, ମୁଁ ପାରିବିନି, ମୁଁ ପାରିବିନି, ନାଇଁ ମାମୁନ, ପାରିବିନି, ପାରିବିନି, ନାଇଁ,
ଭାଙ୍ଗି ଦିଅ ମୋ ହାତରୁ ଶଙ୍ଖା, ପୋଛି ଦିଅ ମୋ ମଥାରୁ ସିନ୍ଦୁର, ମତେ ବିଧବା ସଜେଇ ଦିଅ।
ମୁଁ ପାରିବିନି ମାମୁନ, ମୁଁ ପାରିବିନି।
ତମକୁ ପାରିବାକୁ ହବ ବାପା, ତା ନହେଲେ ଯଦି ବିଧବା ହାତରେ ଶଙ୍ଖା ରହେ, ମଥାର ସିନ୍ଦୁର ରହେ, ତାହେଲେ ସମାଜ କହିବ ଏ ସିନ୍ଦୁର ଗୋଟେ ପାପ ସିନ୍ଦୁର,
ନାଇଁ ମା,
ପାପ ସିନ୍ଦୁର ଏଇଟା। ସେଇଥିପାଇଁ ଆଜି ତମେ ତମ ନିଜ ହାତରେ ତମ ଝିଅକୁ ବିଧବା ସଜେଇବ।
ନାଇଁ ମାମୁନ, ନାଇଁ, ନାଇଁ, ନାଇଁ ମାମୁନ, ନାଇଁ, ନାଇଁ, ମୁଁ ପାରିବିନି, ମୁଁ ପାରିବିନି, ନାଇଁ ମାମୁନ, ନାଇଁ ମାମୁନ, ମୁଁ ପାରିବିନି ମାମୁନ, ନାଇଁ ମାମୁନ,
ଆସ ବାପା, ମୋ ହାତରୁ ଶଙ୍ଖା ଭାଙ୍ଗି ଦିଅ, ମୋ ମଥାରୁ ସିନ୍ଦୁର ପୋଛି ଦିଅ, ମତେ ବିଧବା ସଜେଇ ଦିଅ। ଆସ। ତମେ ଯଦି ଆଜି ମୋ କଥା ନ ଶୁଣିବ, ମୁଁ ସତ କହୁଛି, ଏ ଘରେ ଗୋଟିଏ ଶବ ନୁହଁ, ଦିଟା ଶବ ଉଠିବ।
ମାମୁନ, ମା, ନାଇଁ ମାମୁନ,
ତମେ ମୋ ମଲା ମୁହଁ ଦେଖିବ।
ମାମୁନ।
ଲିଭିଲେ ଅଳତା ଗାର, ଲିଭିଗଲା ସିନ୍ଦୁର, ଲିଭି ଅଳତା ଗାର, ଲିଭିଗଲା ସିନ୍ଦୁର, ବାଟ ବହୁ ଦୂର, ପାଦେ ପଡ଼ିଗଲା ଜଞ୍ଜିର।
କାହିଁ ଛିଡ଼ା ରହିଲ ବୋହୂ? ତମ ବାପା ତ ଚାଲିଗଲେ, ତମେ ତାଙ୍କ ପଛେ ପଛେ ଚାଲିଯାଅ ବୋହୂ, ଚାଲିଯାଅ।
ଭାଇ, ତମେ ଏମିତି କଣ କହୁଛ? ଭାଇ, ତମେ ଏମିତି କଣ କହୁଛ?
ଏ, ତୁମେ ଏମିତି କଣ କହୁଛ? ତମେ କଣ ତାକୁ ଯିବା କଥା କହୁଛ? ସେ ତା ବାପା କଣ କହିଲେ ତମେ କଣ କିଛି ଶୁଣି ପାରିଲନି? କିଛି ବେଲେ ବୁଝେଇ ପାରିଲନି ତମେ? ଏ, ସିଏ ଯଦି ଏ ଘର ଛାଡ଼ି ଚାଲିଯିବ, ତାହେଲେ ତାର ଏ ଦୁନିଆରେ କିଏ ସାହା ଭରସା ହବ?
ଆଲୋ ଏ ଗୌରୀ, ଆଲୋ ମୋ ସାହାରାଟା ତ ମତେ ଛାଡ଼ି ଚାଲିଗଲା। ମୋ ଡଙ୍ଗାଟା ବୁଡ଼ିଗଲା ଯେତେବେଳେ, ଆଉ କା ଡଙ୍ଗା ବୁଡ଼ିଗଲେ କେତେ, ଭାସିଗଲେ କେତେ, ମୋର ବା କଣ ଯାଇଛି?
ନାଇଁ ଭାଇ, ମତେ ଏମିତି ତମେ କୁହନି। ମୁଁ ଏଇ ଘରେ
ସେଇଟାର ମୁଁ ମୁହଁ ଚାହେଁନି। ଯାଅ ବୋହୂ, ଚାଲିଯାଅ। ତମକୁ ତମ ମଲା ସ୍ୱାମୀର ନିୟମ।
ଏ, ଏମିତିକା ଅମଣିଷ ତମେ, ଏମିତିକା ନିଷ୍ଠୁର ହୃଦୟ ତମର। କଣ କଲ ତମେ? ପିଲାଟାକୁ ଏ ଘରୁ ବିଦା କରିଦେଲ ନା? ଆରେ କିଏ ତାର ସାହା ଭରସା ହବ ଏ ଦୁନିଆରେ? କେମିତି ସିଏ ଏକା ଏକା ବଞ୍ଚିବ? କାହିଁକି ତମେ ଏମିତି କାମ କରିଲ? କଣ ପାଇଁ କର?
ଭାଇ, ସାନ ଭାଉଜ ଯଦି ତମ ଭଉଣୀ ହେଇଥାନ୍ତେ, ତମେ କଣ ତାକୁ ଏ ଘରୁ ବାହାର କରିଦେଇଥାନ୍ତ? ତମେ କଣ ତାକୁ ଏତେ ବଡ ଶାସ୍ତି ଦେଇଥାନ୍ତ?
ଏ ବର୍ଷା, ଏ ଗୌରୀ, ଆଲୋ କଥାଟାକୁ ଟିକେ ଚିନ୍ତା କଲୁ। କେତେ ବଡ଼ ଘରର ଝିଅ ସିଏ। ଆଲୋ ତା ବାପ ଘରେ ସେ କେତେ ଅଏସରେ ରହୁଥିଲା। ଆଲୋ ମୋ ଘରଟା ତ ପୋଡ଼ିଗଲା, ମୋ ଭାଇଟା ତ ମରିଗଲା। ଆଲୋ ସେଠି କାହିଁ ରହିଥାନ୍ତା ଲୋ, କଣ ଖାଇଥାନ୍ତା? ତା ଛଡ଼ା ଲୋ ଗୌରୀ, ଏଇ ଗୋଟିଏ ଦିନ ଭିତରେ ସେ ଝିଅଟା ଏମିତି ମାୟା ଲଗେଇ ଦେଲା ଯେ ମୋତେ ଭାରି ଭୟ ଲାଗୁଛି ଲୋ।
ଭାଇ,
ହଁ ଲୋ ବର୍ଷା, ଏଠି ପରା ଭଲ ପାଇବାକୁ ଭୟ ଲାଗୁଛି।
ସୁଖ ଦୁଃଖ ନୁହଁ କେବେ ସରଳ ରେଖା, ସୁଖ ଦୁଃଖ ନୁହଁ କେବେ ସରଳ ରେଖା, ଦେବାକୁ ପଡ଼େ ଲକ୍ଷ୍ମଣ ରେଖା। ସମୟ ତ ସବୁ କିଛି ବଦଳେଇ ଦେଲା, ଦିନ ମୁହଁ ସବୁ ଏଠି ଅଚିହ୍ନା ଲାଗିଲା। ହସ ଅଛି ଲୁହ ଅଛି, ହସ ଅଛି ଲୁହ ଅଛି, ସହିବାକୁ ଛାତି ଅଛି। ଭଲ ପାଇବାକୁ ଭୟ ଲାଗୁଛି, ଭଲ ପାଇବାକୁ ଭୟ ଲାଗୁଛି, ଭଲ ପାଇବାକୁ ଭୟ ଲାଗୁଛି, ଭଲ ପାଇବାକୁ ଭୟ ଲାଗୁଛି,